ମୁଁ ଯୁଗଳଚରଣ ସାହୁ, ସାମନ୍ତରାପଲ୍ଲୀ ଗ୍ରାମବାସୀ ସଭାପତି ମହୋଦୟ। ଆମେ ତିଆରି କରୁଛୁ। ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କର ଯେ ବାସନ୍ଦ କରିବା କଥା, ଚାରି ପରିବାରକୁ ନେଇକରି ବାସନ୍ଦ କରିବା କଥା, ସେମିତି କିଛି ଆଜ୍ଞା ହେଇନି। କିଏ କ'ଣ ହେଇଛି କ'ଣ ନାହିଁ, ସଭାକୁ ଅବମାନନା କରିଛନ୍ତି କି କ'ଣ ହେଇଛି, ସେ ଲୋକମାନେ ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ଲୋକମାନେ କିଏ କାହା ଦୋକାନକୁ ଯିବେନି, କ'ଣ କରିବେ ସେ କଥା ଆମେ କେମିତି କହିପାରିବୁ ଆଜ୍ଞା? ନିଶ୍ଚିତ ଭାବେ ଆମେ ସମସ୍ତେ ମିଳିମିଶି ଚଳିବାର ପ୍ରୟାସ ବି କରିଛୁ। ଅଭିଯୋଗ ଆଜ୍ଞା, ସୋସିଆଲ ମିଡ଼ିଆରେ କିଏ ଜଣେ ଅପପ୍ରଚାର କରିବ, ତା ପାଇଁ ତ ଆମେ କିଛି ଆଜ୍ଞା ଦାୟୀ ନୁହେଁ ନା। ନିଶ୍ଚିତ ଭାବେ ଆଜ୍ଞା, ଯାହା ଆପଣ ମନେ କରୁଛନ୍ତି ତାହା 100% ସତ ଅଛି। ଗୋଟାଏ ଦିନ ବ୍ୟାରିକେଡ଼ ହେଇଛି। କାହିଁକି ଆମର କଲ୍ୟାଣୀ ମଣ୍ଡପର ସୁରକ୍ଷା ଦାୟିତ୍ୱ ନେଇକି ଆଜ୍ଞା ଆପଣ ଚାଲନ୍ତୁ, ବର୍ତ୍ତମାନ ଦେଖିବେ କେଉଁ ଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଆଜ୍ଞା ପଡ଼ିଛି। ଟୋଟାଲ ଗ୍ଲାସ୍ ଭାଙ୍ଗିଛନ୍ତି, ଉପରେ ମଦ ଖାଇକିରି ସେଇଠି ବୋତଲ ଭାଙ୍ଗି ଫଙ୍ଗାଡ଼ିଛନ୍ତି, ଅସଦାଚରଣ ମଧ୍ୟ ହେଇପାରୁଥିବ ଆଜ୍ଞା। ସେ କଥା ଆମେ ବିଶେଷ କରି ଅନୁଧ୍ୟାନ କରୁଛୁ। ସୁରକ୍ଷା ଦାୟିତ୍ୱ ନେଇକିରି ଆଜ୍ଞା ଆମେ ବ୍ୟାରିକେଡ଼ କରିଥିଲୁ। ସୁରକ୍ଷା ଦାୟିତ୍ୱ ପାଇଁ ଆଜ୍ଞା କୌଣସି ପ୍ରକାର ଅପପ୍ରଚାର କରି ଆଜ୍ଞା ଗୋଟେ ଭାଇରାଲ କରିବ, ସେଥିପାଇଁ ଆଜ୍ଞା ଆମେ କେମିତି ଜାଣିପାରିବୁ? ସେଇଥିପାଇଁ ତ ଆଜି ଯାଇଥିଲୁ, ବରିଲାର ଜଣେ ବ୍ୟକ୍ତି ସିଏ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି ବୋଲି ତାଙ୍କର ସଭାପତିକୁ ଗୋଟେ 100 ଲୋକ ଯାଇକିରି ଆମେ ଗୋଟେ ଦରଖାସ୍ତ ମାଧ୍ୟମରେ ତାଙ୍କୁ ଚିଠି କରି ଜଣେଇକିରି ଆସିଛୁ ଯେ ଆର ତଦାରଖ କରି ସମ୍ପୂର୍ଣ୍ଣ ରୂପେ ଆମକୁ ତାର ନ୍ୟାୟ ଜଣାଇବେ। କ'ଣ ପାଇଁ ସେ ଲୋକ ଆମର ସେମିତି କିଛି ନ ଜାଣିକିରି ସୋସିଆଲ ମିଡ଼ିଆରେ ଭାଇରାଲ କରିବାର ଅଧିକାର ତାଙ୍କୁ କିଏ ଦେଇଛି? ତାଙ୍କୁ ବଦନାମ କରିବାର ପ୍ରୟାସ କ'ଣ ପାଇଁ କରିଛନ୍ତି ତାଙ୍କେ? ଆମର ନିଷ୍ପତ୍ତି କ୍ରମେ ଆମେ ଚାହିଁଲୁ ଠାକୁରଙ୍କର ଗୋଟେ କାମ ଚାଲିଛି, ତା ପାଇଁ କିଛି ଆମେ ଯେଉଁ ସର୍ବସମ୍ମତି କ୍ରମେ ଆଜ୍ଞା ଗୋଟେ ଗୃହୀତ ହେଲା ପ୍ରସ୍ତାବଟେ। ଗୃହୀତ ହେଲା ଫଳରେ ଆମେ ଦେଖିଲୁ ଯେ ଆମେ ଯଦି ଠାକୁରଙ୍କର ଜାଗା ପାଇଁ ଯଦି ଆମେ କିଛି ଆନୁଷ୍ଠାନିକ ଜାଗାକୁ ନେଇକରି ଆମେ ପର୍ସନାଲ୍ ଜାଗାକୁ ଯଦି ଆମେ କିଣିକିରି ଆମେ ସହଯୋଗ କରିପାରୁଛୁ ଅନୁଷ୍ଠାନ ପାଇଁ, ଆମର ଅନୁଷ୍ଠାନର ଜମି ଯଦି କିଏ ଜଣେ ଚାରିପଟେ ମାଡ଼ି ବସିଛନ୍ତି, ତାହେଲେ ଆମେ ତାକୁ ବାହାର କରି ମଧ୍ୟ ଆମେ ଏ ଅନୁଦାନ ମଧ୍ୟ ପୂରଣ କରିପାରିବା। ତେଣୁକରି ଏ ସମସ୍ତଙ୍କ ପୁରା ଟୋଟାଲ ଗାଁ 500 ଘର ପରିବାର ସମ୍ପୂର୍ଣ୍ଣ ଏକାଠା ହେଲା ପରେ ଆର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରି ଚାଲିଲୁ। ଏଥିପାଇଁ ତ ତହସିଲଦାରଙ୍କର ପରାମର୍ଶ କରାହେଲା। ତହସିଲଦାରଙ୍କ ଦୁଇଥର ଯାଇକି ତହସିଲଦାରଙ୍କର ପରାମର୍ଶ କ୍ରମେ ଡିମାର୍କେସନ୍ ହେଲା। ଆର୍ଆଇ ରହିଲେ, ଚାରିଜଣ ସୁପରଭାଇଜର ରହିଲେ, ଜଣେ ଯମୁନା ଆର୍ଆଇ ରହିଲେ, ଆମର ପିଅନ ରହିଲେ, ସମସ୍ତଙ୍କ ଉପସ୍ଥିତିରେ ଡିମାର୍କେସନ୍ ହେଲା। ପୁଣି ତାଙ୍କେ ତଦାନୁ ପୂର୍ବ ସଭାରେ ମଧ୍ୟ ବ୍ୟକ୍ତ କରିଥିଲେ, ତମର ତମର, ଆମର ଆମର।
ରାମଚନ୍ଦ୍ର ପ୍ରଧାନ, ଗ୍ରାମ୍ୟ କମିଟି। ତ ଶୁଣିଥିବେ ସାଆନ୍ତରାପଲ୍ଲୀ ମାଟି କେଉଁ ପ୍ରକାର ଗୋଟେ ଶାନ୍ତିପ୍ରିୟ ମାଟି। ଏଇଠି କୌଣସି ସାର୍ ମାନେ ବାସନ୍ଦ ଏ ପ୍ରକାର ଶବ୍ଦ ହିଁ ନାହିଁ ସାଆନ୍ତରାପଲ୍ଲୀ ମାଟିରେ। ଏଇଟା ଗୋଟେ ଭିତ୍ତିହୀନ ପ୍ରଶ୍ନ ସାର୍। ଶୁଣନ୍ତୁ, ସେ ଯେଉଁ ଯିଏ ଚର୍ଚ୍ଚା କରୁଛନ୍ତି ସାର୍, ଯିଏ ଆଜି ସୋସିଆଲ ମିଡ଼ିଆରେ ତ ପୋଷ୍ଟ ହୋଇଥିଲା ସାର୍, ଆମେ ବରିଡ଼ା ସଭାପତିଙ୍କ ପାଖକୁ ଯାଇଥିଲୁ। ଆମେ ଦେଖିଲୁ ବରିଡ଼ାର ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଗାଁରେ କ'ଣ ବାସନ୍ଦ କରିଛନ୍ତି ବୋଲି। ଆମେ ସଭାପତିଙ୍କ ପାଖକୁ, ତାଙ୍କ ସଭାପତିଙ୍କ ପାଖକୁ ଗଲୁ, ଯାଇକି ଗୋଟେ ଆପ୍ଲିକେସନ୍ ମାଧ୍ୟମରେ 100 ଲୋକ ଦେଇଛୁ, ଯାଇକି ଦେଇଛୁ। ଆମେ ତାଙ୍କୁ କହିଛୁ ଆମକୁ ନ୍ୟାୟ ପ୍ରଦାନ କରିବେ। ଆମ ଗାଁରେ ତ ଆମେ ବାସନ୍ଦ ଶବ୍ଦ ସେମିତି କିଛି ନୁହଁ, ଆପଣ କାହିଁକି ସେମିତି କରିଛନ୍ତି? ବାକି ରହିଲା କଥା sir, land dispute. Land dispute sir, ଆର୍ଆଇଙ୍କ demarcation, ସେ ପାର୍ଟି କହିବା ଅନୁସାରେ ଆର୍ଆଇଙ୍କ ଡିମାର୍କେସନ୍ ହେଲା। ଆର୍ଆଇ ଆସି ଡିମାର୍କେସନ୍ କଲେ। ଡିମାର୍କେସନ୍ କରିବା ଫଳରେ ଏକ ତୃତୀୟାଂଶ ଘର ଜାଗା ବାହାରିଲା ଗଭର୍ଣ୍ଣମେଣ୍ଟ ଜାଗା। ଯାହାଫଳରେ ଏବେ ଟିକେ ପୂର୍ବରୁ ଆଇଏସ୍ ସାର୍ଙ୍କ ବି ମୋତେ ଫୋନ୍ କରିଥିଲେ, ଏସ୍ଆଇ ସାର୍ ବି ଆସିଥିଲେ। ସେ କହିଲେ ସମ୍ପୂର୍ଣ୍ଣ ସାର୍ ବି କହିଲେ ତୁମେ ଗୋଟେ କାମ କର, ତ ଯେଉଁ ବେଡ଼ିଗେଟ୍ କରିଛ ହଟେଇ ଦିଅ। ଆମେ କହିଲୁ ସାର୍, ବେଡ଼ିଗେଟ୍ଟା କାହାକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରାହେଇନି। ବେଡ଼ିଗେଟ୍ ଆପଣମାନେ ବି ଯାଇକି ଦେଖିବେ, ଆମେ ଏସ୍ଆଇ ସାର୍ଙ୍କୁ ବି ଯାଇକି ଦେଖେଇଲୁ। ସମ୍ପୂର୍ଣ୍ଣ ଆମର ଯେତିକି ଯାହାର ବିଣ୍ଡୋ ଅଛି, ସମ୍ପୂର୍ଣ୍ଣ ବିଣ୍ଡୋ ଆମର ଗ୍ଲାସ୍ରେ ତିଆରି ଥିଲା। ଆପଣ ଦେଖିବେ ଗୋଟିଏ ବି ବିଣ୍ଡୋ ଗ୍ଲାସ୍ ନାହିଁ, ସମ୍ପୂର୍ଣ୍ଣ ବିଣ୍ଡୋକୁ ଭାଙ୍ଗିଛନ୍ତି। ଉପରେ ଆପଣ ଯାଇକିରି ଏବେ ବି ଦେଖିପାରିବେ କେତେ ବିୟର ବୋତଲ ପଡ଼ିଛି। ଯେହେତୁ କଲ୍ୟାଣୀ ମଣ୍ଡପର ସୁରକ୍ଷା ଦୃଷ୍ଟିରୁ ଭୋଜି ଭାତ କଲେ ଆମର ଆସୁଛନ୍ତି ବହୁତ ଜାଗାରୁ ବହୁତ ଅତିଥିମାନେ, ଏ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଛି, ଆମ ଗାଁକୁ ଗୋଟେ ଖରାପ ଭାବୁଛନ୍ତି, ଏମିତି କଲ୍ୟାଣ ମଣ୍ଡପରେ ଏମିତି ଅପରାଧିକ କାମ କରୁଛନ୍ତି। ତେଣୁ ଆମେ କଲ୍ୟାଣ ମଣ୍ଡପ ସୁରକ୍ଷା ଦୃଷ୍ଟିରୁ ଆମେ ବେଡ଼ିଗେଟ୍ କରିଥିଲୁ। ଯେହେତୁ I sir କଲେ, ଯେହେତୁ ବି ଏ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କୌଣସି ଅଧିକାର ନାହିଁ, ଆପଣ ଟିକେ ହଟେଇ ଦିଅନ୍ତୁ। ଦେଇଛୁ ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ବି ତାଙ୍କ ଯିବା ପାଇଁ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲେ ବି ସାର୍ ରାସ୍ତା ଦେଇଛୁ। ଆପଣମାନେ ଦେଖିପାରିବେ ସେ ଟୋଟାଲି ଏ ଘର ସେ ଘର ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମେ ତାଙ୍କ ତଥ୍ୟ ବାହାର କରିପାରନ୍ତି। ଆର୍ଆଇ ତ ଆସିଥିଲେ, ସମ୍ପୂର୍ଣ୍ଣ ହେଲେ ବି ଆମେ ଗାଁ ତରଫରୁ ବହୁତ କୋଅପରେଟ୍ କରିଛୁ ସାର୍। ଦୋକାନ ପାଣି, ନିଆଁ ପାଣି, ବାସନ୍ଦ ତ ଆମେ କେହି କେହି କରିନୁ। ଆପଣ ଆମର ରେଜୁଲେସନ୍ ଖାତା ବି ଆସିକିରି ଆପଣ ଫଟୋ ନେଇପାରିବେ, ଦେଖିପାରିବେ। ଆମେ I ସାର୍ଙ୍କୁ ବି, ଏସ୍ଆଇ ସାର୍ଙ୍କୁ ବି ଦେଖେଇଛୁ। କଥା କ'ଣ ସାର୍, ସେମାନେ କ'ଣ ପାଇଁ କରୁଛନ୍ତି ଆମେ ତ ତାର କ୍ଲାରିଫିକେସନ୍ ସାର୍ ଦେଇପାରିବୁନୁ, କ'ଣ ପାଇଁ ଆମ ଉପରେ ଆରୋପ ଲଗାଉଛନ୍ତି। କିନ୍ତୁ ଆମେ ସେମିତି କିଛି କରିନୁ। ବାକି ରହିଲା ଦୋକାନ ବାଡ଼ି ଯିବା କଥା, ଗାଁକୁ ହୁଏତ ଏତେ ବଡ଼ ମାନେ ଅନୁଷ୍ଠାନକୁ ବିରୋଧ କରିବା ସତ୍ତ୍ୱେ କାମ ମନକୁ ପାଉନଥିବ, କିଏ ଯାଉନଥିବ, କିଏ ଯାଉଥିବେ, ତା ଉପରେ ବି ଆମେ ସାର୍ ଖବର ରଖିନୁ କି ରଖିବାକୁ ଚାହୁଁନୁ ତ ସାର୍। ସାମାଜିକ ପ୍ରାଣୀ ହିସାବରେ, ସମାଜର ନିୟମ ହିସାବରେ, ଆଇନଗତ ନିୟମ ହିସାବରେ ଆମେ ସମସ୍ତେ ମିଳିମିଶି ଚଳିପାରିବା।
ଏତିକି ଆଜ୍ଞା ହେଉଛି କଲ୍ୟାଣୀ ମଣ୍ଡପ ରାସ୍ତା।